ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବେହେରା। ଆଜି ଦିଦି ଦେହ ବହୁତ ଖରାପ, ତାକୁ ସେଇଥିପାଇଁ ମୁଁ ହସ୍ପିଟାଲରେ ଆଡ଼ମିଟ୍ କରିଛି। ରାନୀ ଏଠି ଘର ପାଖରେ ଆଜି କେମିତି କାମ କ'ଣ କରିଛି, ରାନୀ ପୂଜା କରିଛି ଆଜି ସବୁ କାମ, ପୂଜାର କେମିତି ମନ୍ତ୍ର ଉଚ୍ଚାରଣ କରିଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ମୋର ଏତିକି ଅନୁରୋଧ ଯେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ରାନୀ କେମିତି ପୂଜା କରିଛି, କେମିତି ମନ୍ତ୍ର ଉଚ୍ଚାରଣ କରିଛି, କେମିତି କ'ଣ ପୂଜା କରିଛି, ଛୋଟ ପିଲା, 5 ବର୍ଷର ପିଲା କେମିତି କ'ଣ କରିଛି କାମ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ ଦେବେ, କମେଣ୍ଟଟେ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ କେମିତି କୁହୁଡ଼ି, ବାବାଲୋ, ଦେଖାଯାଉ ନାହିଁ। ଦେଖିଲେ କୁହୁଡ଼ି କେମିତି। କେଉଁଠି ରଖିଥିଲୁ ତୁ? ତ ନେଇକି ପକେଇ ଦେଇଛୁ। ଏଇଟା ସବୁଠାରୁ ବଦମାସ ଛୁଆଟା ଏଇ ଛୁଆଟା। ଦେଖନ୍ତୁ କୁହୁଡ଼ାର ବୁଲୁଛି।
ଦେଖ ଦେଖ, ଆମର ଏଇଠି କେତେ ଗାଡି ଅଛି, ସେଇଠି ଦେଖାଯାଉନଥିବ।
କୁହୁଡ଼ି ପଡ଼ିଛି।
ଲାଇକ୍ କରୁଛୁ, ସେୟାର କରୁଛୁ, କମେଣ୍ଟ କରୁଛୁ,
ଗେଟ୍ ମାର।
ସବସ୍କ୍ରାଇବ କରୁଛୁ। ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଦବ, କମେଣ୍ଟ।
ସେ ଦିଦି ଦେହ ଭଲ ନାହିଁ ନା, ତାକୁ ହସ୍ପିଟାଲ ନେଇକି ଆଡ଼ମିସନ୍ କରିବି କି କ'ଣ କରିବି, ତା ଦେହ ଭଲ ନାହିଁ, ସେଥିପାଇଁ।
ମୋ ଦେଇ ଆସିବ, ସିଏ ରାନ୍ଧିବ। ଛୁଆ ଛୁଆ।
ବହୁତ ଗୁଡ଼େ କାମ ଥିଲା କାଲି, ଟେନସନ୍ ଥିଲା, ସେଥିପାଇଁ କାଲି ବ୍ଲଗ୍ କରିପାରିନଥିଲି। ଦେଖନ୍ତୁ କୁହୁଡ଼ି। ବାଲକୋନିର ଦୃଶ୍ୟ ଦେଖନ୍ତୁ କେମିତି। ଆଜ୍ଞା ଦେଖିଲେ? ହଁ, ରାନୀ ହେଉଛି ଏଇ ଠାକୁର ବାସନ ସବୁ କାଢୁଛି, ଧୋଇବ। କିସ କରିବୁ ରାନୀ? ହଁ ନା।
12 କାଲି ଘାଇଁ କାଲି ଅଳ୍ପ ଘଣ୍ଟା ଅଛି 12।
ହଁ, ଧୋଉଛି। ଦେଖନ୍ତୁ ସେ କେମିତି ଧୋଉଛି। ରାନୀ, କାଇଁ ସଫା ହଉଛି ନା? ଦେଖନ୍ତୁ କେମିତି ଠାକୁର ବାସନ ଧୋଉଛି। ଦେଖିଲେ ରାନୀ ଏଠି, ନାନୀ ଦେହ ଭଲ ନାହିଁ, ସେ ଶୋଇଛି। ରୋଷେଇ କରିବି କ'ଣ ଦେଖିବା।
ବାସନ ମାଜି ସାରି, ମୁଁ ଗାଧେଇ ସାରିକି ଆଉ ଥରେ ପୂଜା କରିସାରି, ମମି ବି କାଲି ପୂଜା କରିବ ନା ପୂଜା କରିବନି? ମୋର ସ୍କୁଲ ବନ୍ଦ ଅଛି ନା, ସେଥିପାଇଁ ପୂଜା କରୁଛୁ।
ଦେଖ, ରାନୀ ଠାକୁର ପୂଜା କରୁଛି। ରାନୀ।
ଆଜ୍ଞା।
କ'ଣ କରୁଛୁ?
ଠାକୁର ପୂଜା କରୁଛି।
ଠାକୁର କ'ଣ ମାଗୁଛୁ କି?
ସବୁ ମାଗୁଛି।
କିସ ମାଗୁଛୁ? କ'ଣ ଦେଖ ମାଗୁଛୁ?
ପାଠ ହବ ଆଉ ବଡ଼ ନା।
ବର ଦବ? ନା କିସ?
ପାଠ ଦେବେ, ମୁଁ ପାଠ ପଢ଼ିବି ଆଉ ଆମ କହିନି ବଡ଼ ମଣିଷ ହେମି, ଚାକିରି କରିମି।
ହଁ ନା, ଆଉ କ'ଣ କରିବ?
ଏତିକ।
ଏତିକ। ଠାକୁର ପୂଜା କରୁଛି ଦେଖନ୍ତୁ। ସେଟା କି ଠାକୁର?
ଏଇଟା ଶିବ ଠାକୁର।
ଏଇଟା?
କେଟା? ଏଇଟା।
ହୁଁ।
ଏଇଟା ହେଲା ଜଗନ୍ନାଥ।
ଆଉ ପୂଜା ନାନା ପୂଜା କରୁଛୁ ଆମ ଦେଇ ଘରେ।
ସେଇଟା?
ମୁଁ ତମେ ସେଇଆକୁ ନେଇଯାଅ।
ସେଇଟା କି ଠାକୁର?
ଏଇଟା ହଁ ଜାଣିନି।
ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁ।
ଜୟ ମା ଲକ୍ଷ୍ମୀ।
ମାମା।
ହୁଁ, ହଁ, ଥାଉ ଥାଉ।
ଏବେ ଚନ୍ଦନ ଦବା।
ଦେଖନ୍ତୁ, ପୂଜା କରୁଛି। ଛୋଟ ଛୁଆର ଭକ୍ତି। ନାନୀ, ହସ୍ପିଟାଲ ଯିବୁ ନା?
ହୁଁ।
ଆଚ୍ଛା।
ପୂଜାର ବିଷୟରେ।
ତୁ କେନ ଯିବୁ? ହଁ, ମମି।
ମମି କାହିଁ ଯିବ?
ସେ ଚନ୍ଦନ ଦଉଛି ଠାକୁରଙ୍କୁ।
ଫୁଲ ଅଛି ସବୁ ଠାକୁର, ଗୋଟେ ଗୋଟେ ଫୁଲ ଦେବୁ ସବୁ ଠାକୁରଙ୍କୁ ଗୋଟେ ଗୋଟେ।
ଏତିକ ଫୁଲ ଏଇ। ଏଟା କି ଫୁଲ ରାନୀ କାନା?
ଟଗର ଫୁଲ।
ଟଗର ଫୁଲ ଦେଖନ୍ତୁ।
ତୁ କେନ କହିଲୁ?
ଟଗର।
ମୁଁ ତ ଜାଣିଛି।
ଟଗର ଫୁଲର ଚୁଟି।
ଚୁଟି ହଁ ନା।
ହୁଁ।
କାଢି ପକେଇବୁ।
ହୁଁ, କେମିତି ଦେଖନ୍ତୁ, ସେ ଚନ୍ଦନ ଦଉଛି ଠାକୁରଙ୍କୁ, ତା ହାତ ପାଉନି। ସାଇ ବାବା।
ଗୋଟେ ଚଢ଼ ମରା ଡାଲମ ଶିବର ଶିବ।
ଗୋଟେ ମନ୍ତ୍ର ପ୍ରାର୍ଥନା ଗାଉନୁ ଗୋଟେ।
ସେ ପୂଜା ବସାର ପାଇବ।
ନା, ଏବେ ଗା।
ଶିଖିଛି।
ଗାଉ, ମନ୍ତ୍ର କହ।
ବକ୍ରତୁଣ୍ଡ।
ବକ୍ରତୁଣ୍ଡ।
ବଜ୍ର।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଉ ଆର ପୁରା ବି ଅଛି।
ହଁ, ଗା।
ଓಂ ଖର୍ବତନୁ ଗଜେନ୍ଦ୍ର ଲମ୍ବୋଦରಂ ଲମ୍ବୋଦରಂ ସୁନ୍ଦରಂ ବସଦମୁଦକୁଦ୍ର ମଦକୁଦ୍ର ଦନ୍ତାସରಂ ଦନ୍ତକଦಂ ସପ୍ତାରି ତାରି ରୁଦ୍ରେ ସୁଧା ସଦାକରಂ ବନ୍ଦେ ଶରଣಂ ସୁଧା ସଦಂ ଗଣପତେ ସିଦ୍ଧିଦಂ କାମଦಂ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ବିଘ୍ନ ଗୁରୁବେ ଦେବ ସର୍ବକାର୍ୟେଷୁ ସର୍ବଦା।
ପ୍ରାର୍ଥନା ଗା, କରୁଣା ସାଗର।
କରୁଣା ସାଗର ପ୍ରଭୁ ଜଗତର ଠାକୁର, ଘେନ ଆମ ଶିଶୁ ମିନତି, ସର୍ବେ ଜଣୁଛି କର ସେଇ ଜନମ ଜଗତ ସେବା କରିବ।
ବଜ୍ର ପାଇପାରିବୁ।
ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ, ତୁମରି ଗାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣେ ରହିଥାଉ ଆମ ଭକତି ଗୁରୁଜନ ଚରଣେ। ଦୁଃଖୀ ରଙ୍ଗି ରଙ୍ଗି ସେବାରେ ଲାଗୁ ମନ ଆମର, ଜଳା ଚଞ୍ଚ ଦେଇ ଯିବାକୁ ଦିଅ ମନରେ ପଡ଼। ଷଡ଼ରିପୁ ଠାରୁ ଦୂରରେ ଆମେ ରହିବା ପାଇଁ ଦିଅ ଭରି ଦବ ଶକତି, ସବୁ ଯିବୁ ଏଡ଼ାଇ। ମନ୍ଦ ଚିନ୍ତା ମନ୍ଦ କରମ ଯାଉ ଆମକୁ ଛାଡ଼ି, ଦିଅ ସାଦ ଗାନ ସୁବୁଦ୍ଧି ମାଗୁଛୁ ହାତ ଯୋଡ଼ି। ତମେ ମାତା।
ଯଶକା ତୁମେବ ତୁମେ ଗୋବିନ୍ଦ ଦକ୍ଷିଣಂ ତୁମେବ ତୁମେ ଦେବ ଦେବ ଷଷ୍ଠେ ନମଗେ ନମହି ମହିଷା ଲୋକାಂ ସୁବର୍ଣ୍ଣ ସୁନେଶಂ ଲୋକା ସମସ୍ତ ସୁଖିନୋ ଭବନ୍ତୁ, ଲୋକା ସମସ୍ତ ସୁଖିନୋ ଭବନ୍ତୁ, ଲୋକା ସମସ୍ତ ସୁଖିନୋ ଭବନ୍ତୁ।
ତୁମେବ ମାତା।
ତୁମେବ ମାତା କାଇଛି ତ।
ତାପରେ?
ଗା ଆଉଥରେ।
ସେଇଟା ପ୍ରାର୍ଥନାଟା।
ତୁମେବ ମାତା।
ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ଯଶକା ତୁମେବ, ତୁମେ ଗୋବିନ୍ଦ ଦ୍ରବିଡ଼ಂ ତୁମେବ, ତୁମେବ ସର୍ଗಂ ମମ ଦେବ ଦେବ। ଷଷ୍ଠେ ଫଜଫಂ ପରିବାନନସ ନାଗେ ନମାଗେ ନମୟି ମୟି।
ତାପରେ ବାସ୍।
ତାପରେ ଆଉ?
ଆଉ ଗୋଟେ, ଆଉ କିଛି ପ୍ରାର୍ଥନା ଅଛି।
ଆହେ ଦୟାମୟ।
ଆହେ ଦୟାମୟ ଅବିଶ ବିହାରୀ ଜ୍ଞାନ ଦୟାବ ମୋର ଗୁହାରି, ଜଳ ତଳ ବନଗିରି ଆକାଶ ତୁମ ନିରାଶ ପୁଠାରେ ପ୍ରକାଶ, ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ପାଠ ପଢ଼ା ଦେଖାଅ, ମୋତେ କାମକୁ କରାଅ ସରସ, ମୋର ମୁଖେ ଅଛି ଅରସ, କୂଟ କପଟ ସ୍ୱଭାବ ଯାହାର ତାକୁ ଦୂରେ ମୁଁ କରଇ ଜୁହାର।
ଦେଖନ୍ତୁ, ହାତ ଘଟ ପଡ଼ିଗଲା, ପୁଣି ପୁଣି ଆଣିଲା।
ବଲି ପାଣି ଦେଇ ବସା, ଆଗ ଫୁଲ ଠାକୁରଙ୍କୁ ଦେଇ ସାରିଲାନି।
ପାଣି ଗୋଟା ପକେଇ
ଭୋଗ ଦେ, ତାପରେ ଘଟ ବସିକି ପରେ।
ର, ତୁ ଛାଣ୍ଡାକି ନଉଛୁ, ତୋ ପାଇଁ ମୋର ପାଣି ପଡ଼ିଲା। ଆଗେ ଭୋଗ ସେଇଟା।
ଆମର ଏଇ କୁଡ଼ି ଉଠିଲା। ଏଇ ଦେଖ, ଆଉ ଗୋଟେ ଆମର ଇଏ ଦେଖନ୍ତୁ, କିଛି କାମ ନାହିଁ। ରାନୀ ଦେଖନ୍ତୁ ଆମର କେତେ କାମ, ଫେର ପୁଣି ଘଟ ବସେ ଭାଇ ଗଲା। ଦେଖ ତୁଳସୀ ପାଖକୁ। ତାର ଯଦି ମନ୍ତ୍ର ଫନ୍ତ୍ର ଭୁଲ ହେଇଛି, ତାକୁ କ୍ଷମା କରିବ ଠାକୁରେ। ସେ ଗଲା ତଳକୁ ଏଇ ଘଟ ବସିବା ପାଇଁ। ଏଇ ଆସିଗଲା। ଏ ଦେଖନ୍ତୁ କେମିତି ମନ୍ତ୍ର ପଡୁଛି ତାର।
କହିବ
ଭୋଗ ଦବ।
ମରିବି, ମତେ ଏତିକି
ପାଣି ପିଉ।
ମୋର ଧନ।
ଏବେ ଠାକୁରଙ୍କୁ ଚନ୍ଦନ ଫୁଲ ଦେଇ ସାରିଲାଣି। ଏବେ ଠାକୁରଙ୍କୁ ପାଣି ଛଡ଼େଇବ।
ଭୋଗ ଦବ।
ଭୋଗ ଦବ, ପାଣି ଛଡ଼େଇବ।
ଘଣ୍ଟି ବଜେଇବ, ଆଳତି କରିବ, ବତି ଲଗେଇବ, ସବୁ କରିବେ ସେ।
କେମିତି କେମିତି ଆରତି କରିସାରିଲାଣି।
ଧର୍ମ ଲଗେଇ ଦେଇଛ।
ଏ ଆରତି ଦବ, କେମିତି କ'ଣ କରୁଛି ଆରତି।
ହଁ, ଦେବୁ, ଲଗେଇ ଦେବୁ ଦେ, ମୁଣ୍ଡ ଦେ।
ଆରତି କପୂର ଦଉଛି। ସିଏ ବି କେମିତି ଚନ୍ଦନ ଦଉଛି ଦେଖନ୍ତୁ।
ଏବେ ଆଳତି ହବ।
ଦେଖନ୍ତୁ କେମିତି ସେ ଆରତି ଦବ।
ଘଣ୍ଟି ବଜା, ଠାକୁର ବୁଲା ଆଳତି।
ଘଣ୍ଟି ଠାକୁର ଅଛି।
ତରତର ହେନି।
ଅନ୍ୟ ଅନ୍ୟ।
ହଁ।
ଗୋଟେ ପଦ୍ୟ ଗୋଟେ ଗଦ୍ୟ ନା ପଡିବ? ଗୋଟେ ଗଦ୍ୟ ନା ଗୋଟେ ପଦ୍ୟର ଗୋଟେ ଲେଖିକି
ନମସ୍ତେ।
ଗୋଟେ ଦରଖାସ୍ତ ଗୋଟେ ପତ୍ର ପଡିବ ନା? ଆଉ ଗୋଟେ ଲେଖା ଦରଖାସ୍ତଟା ଅଲଗା ପଡିବ ନା ମରିବା।
ଆସ୍ତେ ପଠା ଭିଡ଼ିଓ କରୁଛୁ। ସେ ସାଡୁ ପଳେଇ ଆଇଲାନି, ଠାକୁର ନ ବୁଲି ସେ ସାଡୁ ଘରକୁ ପଳେଇ ଆଇଲାନି। ପାଗଲା।
ଦେଖ, ଇଏ ହସୁଛୁ, କହୁଛି ଖାଲି ମୋତେ ଭିଡ଼ିଓ ଉଠା।
ରାନୀ ଚାଲିଆଡ଼େ ଚର ଚର।
ଦେଖନ୍ତୁ ଚଅଁର ବୋଲୁଛି କେମିତି ବା ଆସ୍ତେ ନା, ଠାକୁରକୁ ଥଣ୍ଡା ହେଇଯିବ।
ତାପରେ ପାଣି ଛଡ଼ା।
ଏମାନେ
ସେ ପାଣି ଛଡ଼ଉଛି।
ତାପରେ ତିନିଥର ଚାରିଥର
ତା ମମି ଦେହ ଖରାପ ନା, ସେ ସେଇଥିପାଇଁ
ସାଇନ୍ସ
ତାପରେ
ନିଜେ କାମ କରୁଛି। ସେ ଆଜି ତାଙ୍କ ସ୍କୁଲ ଛୁଟି ଅଛି।
ମୁଁ କହିଲି ଆମର ସାଇନ୍ସ ନେତ୍ର ମୁଁ କହିଲି ସେ କହିଲା ମୁଁ ପାଏ ତୁ ତ ଦବ।
ତା ଯଦି ପୂଜା ଆପଣଙ୍କୁ ଭଲ ଲାଗିବେ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିରେ ସେୟାର କରିବେ ଏବଂ କମେଣ୍ଟ ଜଣାଇବେ।
ମୁଁ କହିଲି ହିଷ୍ଟ୍ରି କେହି ବାକି ଅଛି, ମୁଁ ପାଇଲେ ତାକୁ ଦେମି। ଆଉ ହିଷ୍ଟ୍ରି ତ ସାଇନ୍ସ ମୁଁ କହିଲି ଏଆଡ଼େ ଘୁରେଇ ଘୁରେଇ ଦବ, ମୁଁ ଯଦି କହ ତୁ
ସମସ୍ତେ ଜୁହାର ହଉଛି।
ଏଇ ତାଙ୍କ ସମସ୍ତଙ୍କୁ ଜୁହାର ହେଉଛି।
ଗାୟବ ଗଲା ହଉ।
ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ, ମିଠା ମିଠା ଭିଡ଼ିଓ ଆପଣଙ୍କ ଦେଖିବା ପାଇଁ, ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଜାଣିବୁ ତ ସାଇନ୍ସ କଥା କହିଲି ଲେଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ମତାମତ ଜଣାଇବେ ଆଉ ସେୟାର କରିବେ, ଆପଣଙ୍କ ସାଙ୍ଗସାଥିର ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।